ରେଡ଼ି ତ? ଓକେ, ଗୀତ ଶୁଣିବା। ଈଶ୍ୱର ବେହେରା ଝିଅ ନା ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ। ଗାଇବି ମାନେ ଯିବି, ମୁଁ ଗାଇବିନି, ମୁଁ ରାଣ। ଆଚ୍ଛା, ମଝିରେ ଗୋଟେ ବହୁତ ଗୁଡ଼ିଏ ଗୀତ ଅଛି ଯେଉଁଗୁଡ଼ା ଶୁଣିଲେ ଆପଣଙ୍କୁ ଖୁସି ଲାଗିବ। ତ ସବୁ ଗୀତ ଗାଇବା ସମ୍ଭବ ନୁହେଁ। ତଥାପି ମଝିରେ ଗୋଟେ ଓଡ଼ିଆରେ ବହୁତ ଆଲୋଚନା ହେଲା ଯେ ପ୍ରାୟ ଗୀତରେ ହିନ୍ଦୀ ଶବ୍ଦର ପ୍ରୟୋଗ, ଇଂରାଜୀ ଶବ୍ଦର ପ୍ରୟୋଗ ହେଉଛି, କାହିଁକି ଓଡ଼ିଆରେ କ'ଣ ଶବ୍ଦ ନାହିଁ କି? ତ ଏଇ କଥାକୁ ଲକ୍ଷ୍ୟ କରିକି ମୁଁ ଗୋଟେ ଗୀତ କରିଥିଲି ଏବଂ ଆପଣମାନେ ତାକୁ ବହୁତ ପସନ୍ଦ କରିଥିଲେ ଏଫ୍ ମାଇନରରେ। ଆଗ ମୋର ଚନ୍ଦ୍ରବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ ଗୋ, ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଚ, ପ୍ରୀତି ବାଣ୍ଟୁଚ, ହୃଦ ଘାଣ୍ଟୁଚ, ପ୍ରାଣ ଚିତ୍କାରୁଚି ଧ ଧ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ, ଘଣ୍ଟ ଟ ଟ। ଆଗୋ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ ଗୋ, ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଚ, ପ୍ରୀତି ବାଣ୍ଟୁଚ, ହୃଦ ଘାଣ୍ଟୁଚ, ପ୍ରାଣ ଚିତ୍କାରୁଚି ଧ ଧ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ, ଘଣ୍ଟ ଟ ଟ। ନା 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 ନା, ହଁ, ତମେ ଦୁଇ ଜଣ ଥାଅ। ତମେ ଦୁଇ ଜଣ ନ ରହିଲେ ଷ୍ଟେଜରେ ପାୱାର କମିଯାଉଛି। ଆମ କ'ଣ କି ପୁଅ ପିଲାଙ୍କ ଟିକେ ବ୍ୟାଟେରୀ ବେଳେବେଳେ ଲ ଦେଖେଇବ। ଟିକେ ସୁନ୍ଦର ସୁନ୍ଦର ଝିଅ ଗୋଟେ ଦିଟା ପଳେଇ ଆସିଲେ ପୁଣି ଚାର୍ଜ ରେଡ଼ି। ପରବର୍ତ୍ତୀ ଗୀତ, ମଝିରେ ଗୋଟେ ବାବା ଗୁଡ଼ା ବହୁତ ଉତ୍ପାତ ହେଲେ ଓଡ଼ିଶାରେ, ଅଧା ଧରା ପକଡ଼ ହେଇଗଲେ। ସେଇ ସମୟରେ ଗୋଟେ ସୁନ୍ଦର ଗୀତ କବିଙ୍କ ମୁଣ୍ଡରେ କୁଟି ହେଲା। ସେଇ ଗୀତଟି ଏଫ୍ ମାଇନରରେ। ଆରେ କିରୋସିନି ଜାଳି ଆମେ, ନା ନା ନା, ଡିବି ଜାଳି ଆମେ ଦୁହେଁ ପୋଥି ପଢ଼ିବା, ଆଉ କିରୋସିନି ସରିଗଲେ କ'ଣ କରିବା? ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା। ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ଚନ୍ଦନ ଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ, ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ଉଣୁ ମଠ କବାଟ ଦବା। ଆଲୋ ଟିପି ଜାଳି ଦୁହେଁ ମିଶି ପୋଥି ପଢ଼ିବା, କିରୋସିନି ସରିଗଲେ କ'ଣ କରିବା? ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା। ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ଉଣୁ ମଠ କବାଟ ଦବା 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 ଦବା। ଓକେ, ଶୁଣିଥିଲେ ନା? ଆକୁ ଶୁଣିନଥିବେ, ଏଗୁଡ଼ା ଭଲ ଗୀତ ଗୁଡ଼ା। ଆଉ ଟିକେ ଆଙ୍କର ତ ଷ୍ଟ୍ରେଟ୍ ହେୟାର କହିହେବ ନାହିଁ, ବ୍ଲାକ୍ ବି ଅଛି। ବାଙ୍ଗାଲି ମେଏ ଓଡ଼ିଆ বুঝতে পারে না। বুঝতে পারো?
କିଛି କିଛି।
କିଛି କିଛି। ହଁ, ମାନେ ଓଡ଼ିଆ କହିପାରିବି। ହଁ, ମୁଁ ପାରିବି କହିଲ।
ମୁଁ ପାରିବି।
ଇଏ ପରଫେକ୍ଟ, ଇଏ ଓଡ଼ିଆ ହେଇଗଲେଣି। ତମେ କହିଲ ମୁଁ ପାରିବି।
ମୁଁ ପାରିବି।
ଏ ପାରିବି ନୁହଁ, ମୁଁ ପାରିବି, I can. Okay, ଯାହା ବି ହଉ। ଏଫ୍ ମାଇନର। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। 1 2 3 4। ଓହୋ। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଚିଲିକା ପରିକା ନୀଳ। ସେ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ପ୍ରଭୁ ପ୍ରଭୁ। ଆହା, ମଞ୍ଚରେ ବସିଛନ୍ତି ଯୋଉ ମ୍ୟୁଜିସିଆନ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ବଢିଆ ବଜାଉଛନ୍ତି ସେ। ସାଉଣ୍ଡ ଭାଇଙ୍କ ପାଇଁ ଗୋଟେ। ଓହୋ। ସିଏ ସାତଟା କିରିମି ରଖିଛି, ଖାଲି ଘନ ଘନ ମୁହେଁ ମାଖୁଛି। ତତେ ସତ ମତେ ମିଛରେ ବାଇ ମୋ ଅଲଗା ଅଲଗା ବାସୁଛି। ସିଏ ସକାଳୁ ନୀତି ଉଠୁଛି, ଗୋଟେ ଆଇନା ଆଗରେ ବସୁଛି, କଣ କେଜାଣି ଭାବୁଛି, ଖାଲି ଓଠକୁ ଚିପିକି ହସୁଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଇଏ 18 ବରଷ ଛୁଇଁଛି। ମନ ତାର ଫକ ଫକ ଡିଏ ବେଙ୍ଗୁଲି ଭଳିଆ, କିଏ ନବ କିଏ ଜାଣିଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ ଘର ଏବେ ଛୁଇଁଛି। ମନ ତାର ଫକ ଫକ ଡିଏ ବେଙ୍ଗୁଲି ଭଳିଆ, କିଏ ନବ କିଏ ଜାଣିଛି। ସିଏ ସତେ କି ଚିକେନେ ଝୋଳ, ସବୁ ପାଟିରୁ ବହୁଛି ନାଳ। ସିଏ ସତେ କି ଚିକେନେ ଝୋଳ, ସବୁ ପାଟିରୁ ବହୁଛି ନାଳ। ସିଏ ଗାଧେଇ ଗଲା ବେଳକୁ ତୁଟକିଆ ବୁଦା ହଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ପ୍ରଭୁ କେବେ ଦବୁରେ? ଆମ ପ୍ରମୋଦ ପୁଅ ବିଟୁଆ, ସେ ଟୋକାଟା ତିନି ଛାଟିଆ। ଘର ଆଗେ ତାର ପେଟେଇ ଗଲାଣି, ଛାଡ଼ି ଦେଇ ଖିଆ ପିଆ। ଆଉ କଣ ଅବସ୍ଥା ଅଛି? ସିଏ ମହାଦେବ ଛୁଇଁ କହିଛି, ତାକୁ ବାହା ହବ ରାଣ ଖାଇଛି। ଘର ଜିନିଷକୁ ବିକି ବାକି କିରି ଚକୋଲେଟ ତାକୁ ଦଉଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ ବାହାର ଆସି ଏବେ ଫିଟିଛି। ମନ ତାର ଫକ ଫକ ଡିଏ ବେଙ୍ଗୁଲି ଭଳିଆ, କିଏ ନବ କିଏ ଜାଣିଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ ବାହାର ଆସି ଏବେ ଫିଟିଛି। ମନ ତାର ଚକ ଚକ ଦିଶେ ଚନ୍ଦର ଉଦିଆ, କିଏ ନବ କିଏ ଜାଣିଛି। ତାର ମିଠୁନି ହାତିଆ ଚାଲି, ନାଲି ଓଠରୁ ଝରୁଛି ମଲ୍ଲି। ତାର ମିଠୁନି ହାତିଆ ଚାଲି, ନାଲି ଓଠରୁ ଝରୁଛି ମଲ୍ଲି। ସେ ଗାଧେଇ ଗଲା ବେଳକୁ ସିଏ କରୁଛି। ଇରେ, ସିଏ କଣ ଅଛି? ସେ ଯୋଉ କାଲି ଯାଇନଥିଲା, ଗଲା, ଯାଇ ତ ଯାଇଛି, ଆଉ କଣ? ଓକେ, ଖୁସି ତ? ମନ ଦୁଃଖ କରିବେନି। ଯେପର୍ଯ୍ୟନ୍ତ ଖୁସି ହେଇନାହାନ୍ତି ମୁଁ ଯିବି ନାହିଁ। ମୁଁ ମହାବାଳୁଙ୍ଗା, ଚାହେ ପୁଲିସ ଆସିକି ମୋତେ ଅଟକେଇବେ, କିନ୍ତୁ ମୁଁ ଷ୍ଟେଜରୁ ଯିବି ନାହିଁ। ହେଲା ତ? ଏବେ ସତରେ ଆଉ ଅଧିକା ସମୟ ଆମେ ନଷ୍ଟ କରିବାନି। ଏବେ ଆହୁରି ୟା ପରେ ଆକ୍ଚୁଆଲି 12ଟା ବାଜିଗଲାଣି ବୋଧେ ପାଖାପାଖି ଘଣ୍ଟାରେ ଦେଖିଲେ ନୁହଁ ଆଜ୍ଞା? ନାଲି ଆମ୍ବ, ନାଲି ଆମ୍ବ ମୋ ଗୀତ ନଥିଲେ ମୁଁ ଗାଇପାରିବିନି। ମୁଁ ଜାଣିନଥିବି ସେ ଗୀତ, ଶୁଣିଥିବି କିନ୍ତୁ ଜାଣିନଥିବି। ତ କି ଦୁଃଖ! ଓ, ଏଇଟା ସେଇଟା ଆରମ୍ଭରୁ କହିଥିଲେ ଗାଇଥାନ୍ତି, ସ୍ଲୋ ଗୀତଟା ତ। ତ ବର୍ତ୍ତମାନ ପେଗ ବଢ଼େଇ ଦେ। ନିଶା ନିଶା ରାତି ରେଡ଼ି ତ? ତ ମଦ ଏକ ଏମିତି ଚମତ୍କାର ଜିନିଷ, କ'ଣ ତାର ମହତ୍ଵ ମୁଁ ଜାଣିନାହିଁ ଆକ୍ଚୁଆଲି, ଯେ ଆଜି ବର୍ତ୍ତମାନ ଯଦି ଏଇଠୁ ଖୋର୍ଦ୍ଧାରୁ ଆପଣ ଭୁବନେଶ୍ୱର ଖରାବେଳେ ଯଦି ଆପଣଙ୍କୁ ଶୋଷ ଲାଗୁଥିବ, ପାଣି ଟିକେ ପିଇବା ପାଇଁ ଯଦି ଟ୍ୟୁବୱେଲ୍ ଖୋଜିବେ ପାଇବେ ନାହିଁ, କିନ୍ତୁ ମଦ ଦୋକାନ ପାଞ୍ଚଟା ପାଇବେ। ତା ମାନେ ଆମ ବ୍ୟବସ୍ଥାର ଚିନ୍ତା ହେଉଛି ଗୋଟେ ମୋତେ ଲାଗେ ରାଜସ୍ୱ ପାଇଁ। ଏଠିକା ମଣିଷ ପଛେ ପାଣି ବିନା ମରିଯିବେ, କିନ୍ତୁ ମଦ ବିନା ମରିବେ ନାହିଁ। ମରେ ମରିବ, ଦରେ ଦରିଦ୍ର ହେବ, ତା ବାଦ ବି ଆମେ ମଦ ପିଉଛେ। ଆଲକୋହଲ କିଲ୍ସ। ମଦ, ମୁଁ ଜଣକୁ କହିଲି, ତୁ ମଦ ମାରିଦେବରେ, ମଦ ପିଇ ନାହିଁ। ସେ କହିଲା, ମଦ ମାରିଦିଏ, ମୋତେ ପ୍ରମାଣ କରିକି ଦେଖା, ମୁଁ ମଦ ଛାଡ଼ିଦେବି। ମୁଁ ଦୁଇଟା ଗିଲାସ ଆଣିଲି, କାଚ ଗ୍ଲାସ ରଖିଦେଲି, ଗୋଟେରେ ମଦ ରଖିଲି, ଗୋଟେରେ ପାଣି ରଖିଲି। ମାଟି ତାଡ଼ିକି ଦୁଇଟା ଜିଆ ନେଇ ଆସିକି ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଦେଖେ କ'ଣ। କହିଲା, କ'ଣ? ମୁଁ କହିଲି, ଦେଖେ, ପାଣିରେ ଯେଉଁ ଜିଆଟା ପଡ଼ିଲା ସିଏ ବଞ୍ଚିଛି, ଦେଖ। କହିଲା, ମଲା, ଜିଆ ତ ପାଣିରେ ରହେ, ବଞ୍ଚିବ। ମୁଁ କହିଲି, ମଦରେ ଯେଉଁଟା ପଡ଼ିଲା? କହିଲେ, ଇଏ ଭାଇ ମରିଗଲା ବେ। ମୁଁ କହିଲି, ଏଇଠି କ'ଣ ବୁଝିଲୁ? କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, କ'ଣ? କହିଲା, ଆଗରୁ ଦୁଇଟା ଛୋଟିଆ ଛୋଟିଆ ନିପି ମାରୁଥିଲି, ଏଣିକି ଗୋଟେ ଗୋଟେ କୁଆଡ଼େ ପିଇବି।
ମୁଁ କହିନି, ଏବେ କ'ଣ ବୁଝିଲୁ କି ତୁ? କହିଲା, ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ମାନେ ମଦୁଆଙ୍କୁ ଆପଣ ବୁଝେଇ ପାରିବେ ନାହିଁ। ଆମ ଏରିଆରେ ଗୋଟେ ମଦୁଆ ରାତି 1, 1:30 ଖଣ୍ଡେ ବେଳେ ପେଟେ ମଦ ପିଇ ଦେଇକି ଆସିଛି। ମାନେ ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହେଉଛି କି ନାହିଁ। ମଦଟା ପିଇଦେଲା ପରେ ସମସ୍ତେ ନିଜକୁ ଗଭର୍ଣ୍ଣର ଭଳିଆ ଭାବନ୍ତି। ଗୋଟେ ପେଗ ମାରିଦେବେ, ଆପଣ ଭାବିବେ ନରିମିକି ଥିବେ, ଟିକେ ଚାଙ୍ଗା ହେଇଯିବେ। ଦୁଇ ପେଗ ମାରିଦେଲା ପରେ ଆପଣଙ୍କୁ ଲାଗିବ ଆପଣ ଲୋକାଲ MLA, ରାଜା ଭାଇ କିମ୍ବା ଇଏ ଆମର କିଏ ଯିଏ ଭାବିବେ। ତେଣୁ ରାସ୍ତାରେ ଏ କ'ଣ କେ, ଏ ଭାଇ ଭଲ। ଦୁଇ ପେଗ ମାରିଦେଲେ, ଯଦି ତିନି ପେଗ ମାରିଦେବେ, ଆପଣଙ୍କୁ ଲାଗିବେ ଆପଣ ଏକିଟିଆ ଟୋକା ଆଉ ସବୁ ଝିଅ। ତେଣୁ ଧରାଯାଉ, ଏ ଭାଇ ଟିକେ ଏଠିକି ଆସିଲୁ, ତିନି ପେଗ ଯିଏ ମାରିଥିବ ଏମିତି ଡାକିବ, ଏ ଭାଇ ଟିକେ ଟିକେ ଆସିଲୁ, ମାନେ ଯେମିତି ଝିଅକୁ ଡାକୁଛି। ଆଉ ଚାରି ପେଗ ମାରିଦେଲା ପରେ ପରିଶ୍ରମ କମିଯିବ। ଆପଣ ଗୋଟେ ଜାଗାରେ ଠିଆ ହେବେ, ଧରାଯାଉ ପୁରୀ ଯାଇଛନ୍ତି, ବଡ଼ ଦାଣ୍ଡରେ ଠିଆ ହେବେ, ଟୋଟାଲି ପୁରୀ ବୁଲିବ। ଇଏ ହେଉଛି ଚାରି ପେଗ। ପାଞ୍ଚ ପେଗ ପରେ ପିଚୁ ରାସ୍ତା ହିରୋଇନ ଭଳିଆ ଲାଗିବ, ସେଇଠି ପଡ଼େଇବେ, କିସ୍ ମାରିବେ। ଇଏ ହେଉଛି ମଦ। ତା ବାଦ ବି ଲୋକ ପିଉଛନ୍ତି। ଆମ ଏରିଆରେ ଗୋଟେ ଲୋକ ମଦ ପିଇ ଦେଇକି ଆଙ୍ଗୁଳି ଗଳେଇକି ମାପିଛି, ରାତି 1:30 2ଟା ବେଳକୁ ଫେରୁଛି, ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ବେ ଯା କହିଦେଲା ଯୋଉ ତା ପାଦରୁ ଚପଲଟା ବାହାରିଗଲା। ଆଉ ସିଏ ଏଇଠି ଠିଆ, ଚପଲଟା ଯାଇ ସେଇଠି ପଡ଼ିଲା। କହିଲା, ବେ ଚପଲ, ତୁ କ'ଣ ବାହାରିଗଲୁ ବେ? ତୁ ଚପଲଟି ବେ ତୁ ତା ମାନେ ତୁ ଭାବିଛୁ ମୁଁ ଯାଇକି ତୋ ପାଖକୁ ଯିବି, ପୁଣି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ଶଳା ବାଟା କମ୍ପାନୀ ଛୁଆ ନେ, ମୁଁ ବି ମୋ ବାପର ଛୁଆ। ମୁଁ ଏଇଠି ଠିଆ ହେବି, ତୁ ଆସିବୁ ମୋ ପାଦରେ ପଶିବୁ। ମଦୁଆ ରାତି 1 ବେଳେ ଠିଆ ହେଲା, ଚପଲ ଆସିକି ତା ପାଦରେ ପଶିବ। ସକାଳେ 6:30 ଖଣ୍ଡେ ବେଳକୁ ଲୋକ ଏକାଳେ ଝାଡ଼ା ଝପଟ ଉଠିଲେ, ବୁଝିଗଲା ଶଳା ନିଶାରେ ଠିଆ ହେଇଥିଲା କହି ପଳେଇଲା। ଆଉ ଗୋଟେ ମଦୁଆ, ଆଗରୁ ମନେ ପକାନ୍ତୁ 20-25 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନାଗୁନଥିଲା, ବୋଟମ ଥିଲା, ଜାଣିଛନ୍ତି ତ? ସେଇ ସମୟରେ ଗୋଟେ ମଦୁଆ ପ୍ରବଳ ପିଇ ଦେଇଛି, ମାନେ ଆଗଟାରେ କହିଲେ ଆଙ୍ଗୁଳି ଗଳେଇକି କଳ କଳ, ୟାର ତାଳୁକୁ ଉଠି ଯାଇଛି। ସିଏ ଏମିତି ତାର ରାତିରେ ଫେରୁଛି, ପରିସ୍ରା ଲାଗିଲା ତାକୁ। ଆଉ ଆପଣ ଦେଖିବେ ଯେଉଁଗୁଡ଼ା ବିୟର ଫିୟର ପିଇବେ, ମଦ ପିଇବେ, ଏଗୁଡ଼ା ବାରମ୍ବାର ମୁତ ମାଡ଼ିବ, ହଁ ନା ନା? ହଁ, ଯେଉଁମାନେ ପିଇଛନ୍ତି କେତେ ଜୋର ହଁ ମାରୁଛନ୍ତି ଲୋ ମା ଲୋ। ଆଚ୍ଛା, ଜାଣିଛନ୍ତି ନା? ତ ସିଏ ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଛି, ତାର ବଟମ ଖୋଲିଲା, ପରିସ୍ରା କଲା। ପରିସ୍ରା କରିସାରିଲା ପରେ ଶଳାଟି ବାଉଳାରେ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଇଛି, ତା ଟାଣି ଧରିଛି, ସିଏ ଆଉ ଏଇଠିକା ପ୍ରୋବ୍ଲେମ୍ ଭାବି ନାହିଁ, ସିଏ ଭାବି ତା ଅଣ୍ଟା ନାଗିଗଲା। ସେଇମିତି ହେଇକି ରାତିରେ ଶଳା ହଉନାହିଁ କାହିଁକି ଏମିତି ହେଲା, ଦେଖି ଡାକ୍ତର ପାଖକୁ ଗଲା। କହିଲା ରାତି 10:30, ଡାକ୍ତର ଟିଙ୍ଗ ଡଙ୍ଗ, ଡାକ୍ତର କ'ଣ ହେଲା? ନା ସାର୍, ଟିକେ ଦେଖିଲେ ସାର୍ ଅଣ୍ଟାଟା କ'ଣ ହେଇଛି। ଡାକ୍ତର କହିଲେ କ'ଣ ହେଲା? କିଛି ନାହିଁ ସାର୍, ମୁତୁଥିଲି ସାର୍, ସିମ୍ପଲ୍ ସାର୍, ମୁତୁଥିଲି ନା। ଡାକ୍ତର କହିଲା ବେ ମୁତିବ ଏଇଟା କେମିତି ନାଗିବ? କହିଲା ରାଣ ସାର୍, ଆଉ କିଛି କରୁନଥିଲି, କେବଳ ମୁତୁଥିଲି ସାର୍। ଡାକ୍ତର କହିଲେ ଶଳା ମଦ ପିଇକି ଡ୍ୟାମେଜ୍ ହେଇଗଲାଣି, ହେଟ୍ ହେଟ୍ ସାର୍ଟ ପ୍ୟାଣ୍ଟ ଖୋଲିକି ଏଇଠି ଖଟରେ ଶୁ। ତାଙ୍କର ଗୋଟେ ଟେଷ୍ଟ ବେଡ଼୍ ପକାନ୍ତିନି କି? ଇଏ ଯେତେବେଳେ ସାର୍ଟ ପ୍ୟାଣ୍ଟ ଖୋଲିଲା, ଡାକ୍ତର କହିଲେ ଶଳା ବୁଝିଗଲେ ଆଉ ସା ବ୍ୟାଟେରୀ ନାହିଁ, ଟର୍ଚ୍ଚ ଚିପୁଛି ଆଉ ମାନେ ଆଗ ବଟମ ଭୁଲ, ଇଏ ଅଣ୍ଟା ପ୍ରୋବ୍ଲେମ୍। ଡାକ୍ତର କହିଲେ, ସେ କିନ୍ତୁ ବାଙ୍କିକି ଠିଆ ହେଇଛି, ତାର ଭାବୁଛି ତାର ନାଗିଛି ନା। ଡାକ୍ତର କହିଲେ ଆଉ ଥରେ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ସାର୍ ଠିକ୍ ପିନ୍ଧିଛି। ଡାକ୍ତର କହିଲେ ଏବେ ହେଇଯିବ ସିଧା। ନା, ତମେ ଇଞ୍ଜେକ୍ସନ୍ ଦେଇନ। ବେ ହେଇଯିବ ଦେଖ। ସାର୍ ଟେବଲେଟ୍ ନହେଲେ ଗୋଟେ ଦିଅ, ହବ ଖାଲିଟାରେ ସାର୍ ହେଲାଣି। ବେ ହେଇଯିବ ଦେଖୁନୁ। ହେଇଗଲା ସାର୍। ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ସାର୍, ଆପଣ ବିନା ମେଡ଼ିସିନରେ ଭଲ କରିଦେଲେ, thank you sir. ଇଏ ହେଉଛନ୍ତି ମଦୁଆ। ତ ସେଇ ମଦୁଆ ଏଠାରେ ଯଦି କେହି ଉପସ୍ଥିତ ଅଛନ୍ତି, ତାଙ୍କରି ପାଇଁ ଉତ୍ସର୍ଗୀକୃତ ଏଇ ଗୀତ, ନିଶା ନିଶା ରାତି ଦେ ପେଗ ବଢ଼େଇ ଦେ। ସ୍କେଲ୍ 1, ଯେତିକି ନାଚିବା କଥା ନାଚିବେ। 2, 1, 2, 3, 4। ନିଶା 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 ନିଶା। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଡ଼େ। ଚାଖନା ବାଖନା ରେଡ଼େ, ଆ ବିୟର ବୋତଲ ରେଡ଼େ, ଆ ସୋଡ଼ା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘଷି ଦେ ତୁ ଘଷି ଦେ ମୋ କାର୍ଡ ଘଷି ଦେ, ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ ସାଙ୍ଗ ଟିକେ ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ।
ଅଛି ସବୁ ବୋଲେ ବମ୍। ଜବ୍ ପ୍ରେସର, ସ୍କୁଲ ଟେନସନ ସବୁ ଉଡ଼େଇ ଦେ। ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ଧନ ଟିକେ ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ଦଉନୁ ପେଗ ବଢ଼େଇ ଦେ। Rum, RUM, regular use medicine. ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ। ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ଧନ ଟିକେ ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ଧନୁ ପେଗ ବଢ଼େଇ ଦେ। ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ନାଚ। ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି, ଆଉ ବିୟର ବୋତଲ ରେଡି, ଆଉ ସୋଡ଼ା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘଷି ଦେ ତୁ ଘଷି ଦେ, ମୋ କାର୍ଡ ଘଷି ଦେ। ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ଧନ ଟିକେ ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ଧନୁ ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ। ରେଡି ତ? ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଧନ୍ୟବାଦ ଭାଇ। ହଁ, ବୁଢ଼ାଟେ ହେଇଥାଅ, ପତଳା ହେଇଯାଉ ଶୀଘ୍ର। ତମଠାରୁ ତମ ପେଟ ଆଗେଇ ଗଲାଣି। ହଁ ଆଜ୍ଞା, ହଁ, 20 ଟଙ୍କା ଦେଇକି ନନଷ୍ଟପ୍। 20 ଟଙ୍କା ହେବନି ଆଜ୍ଞା, ଏତେ ଏତେ କମ୍ ରେଟ୍ ଆଜ୍ଞା। 500 ତାଙ୍କ ନାଇଁ ପେଗ୍ ରେଡ଼ି 20 ଟଙ୍କାରେ। ଓକେ ଭାଇ, ଦେବି। 20 ଟଙ୍କାଟା 20 ଲକ୍ଷ ମୋ ପାଇଁ। ୟେସ୍ ଭାଇ, ନନଷ୍ଟପ୍ ମଳୟ। ୟେସ୍, ଆଉ ଥରେ, ଆଉ ଥରେ। କେହି ନାଚୁନ, ନହେଲେ ମୁଁ 30 ଥର ଗାଇଥାନ୍ତି ଏଇଠି। ପେଗ ବଢ଼େଇ ଦେ, ନାଚିବ ତ? ରେଡ଼ି, 3, 4। ଆହା, ଓହୋ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ। ଏ।
ଆପଣମାନେ ଯୋଉ ମୁଡରେ ନାଚୁଛନ୍ତି ସେଇ।